ଆରିସ୍କନ୍ ଇଷ୍ଟେଟ୍ସ, ମହାପାତ୍ର ପରିବାର ଆଉ ମୋ ବହୁ ବର୍ଷର ବନ୍ଧୁ ରଶ୍ମିରଞ୍ଜନ ମହାପାତ୍ରଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ଯେଉଁ ତାଙ୍କର ନୂଆ ପ୍ରୋଜେକ୍ଟ ହୃଦୟ ପ୍ୟାଲେସ୍ ସେ ଲଞ୍ଚ କରିବାକୁ ଯାଉଛନ୍ତି, ସେଇଟା ଏକ ବହୁତ ସୁନ୍ଦର ପଦକ୍ଷେପ। ମୁଁ ଭୁବନେଶ୍ୱରରେ ଜନ୍ମ ହେଇଛି। ମୁଁ ଜାଣିଛି ଯେ ଏଠିକାର ରିଅଲ୍ ଇଷ୍ଟେଟ୍ ଷ୍ଟୋରି କ'ଣ ଏବଂ ଯେଉଁ ଭଳିଆ ଗାଁରୁ ଏବଂ ସହର, ଅନ୍ୟ ସହରମାନଙ୍କଠୁ ଆସୁଛନ୍ତି, ସମସ୍ତେ ନିଜ ନିଜ ଗୋଟେ ଆଶା କରିକି ଯେ ଗୋଟେ ଭୁବନେଶ୍ୱରରେ ଘରଟେ କରିବେ। ତ ସେଇ ଯେଉଁ ଆଶାକୁ ନେଇକି ସେଇ ଆଶାକୁ ପୂରଣ କରିବା ପାଇଁ ରଶ୍ମି ଏବଂ ତାଙ୍କ ପରିବାର ଯେଉଁ ଆଗେଇ ଆସିଛନ୍ତି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଏବଂ ମୁଁ ଆଶା କରୁଛି ଯେ ଯେଉଁ କଷ୍ଟମର ମାନେ ତାଙ୍କର ବୁକିଂ କରିବେ ଏବଂ ବହୁତ ଭଲ କ୍ୱାଲିଟିର କାମ ହେବ ସେଥିରେ। ଆଉ ତାଙ୍କ ଆଗାମୀ ପ୍ରୋଜେକ୍ଟ ପାଇଁ ମଧ୍ୟ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା।
କେତେ ଟଙ୍କାର ହେଇପାରିବ ଆଜ୍ଞା ଗୋଟେ?
ନା, ଦେଖନ୍ତୁ ଆପଣ, ମୁଁ ତ ରିଅଲ୍ ଇଷ୍ଟେଟ୍ରେ ନାହିଁ, ସେଥିପାଇଁ ଯାହା ବି ଏବେ କଣ୍ଡ୍ୟୁସିଭ୍ ରେଟ୍ସ ଚାଲିଛି ମାର୍କେଟରେ, ସେଇଟାକୁ ନେଇକି ଏକ ଭଲ ବଜେଟ୍ରେ ଯେମିତି ଗୋଟେ ଭଲ ଫିଚର୍ ସହିତ ଦେଇପାରିବେ, ସେଇଟା ପାଇଁ ଲାଗିଛନ୍ତି ରଶ୍ମି ଏବଂ ଆମେ ତାଙ୍କୁ ସହଯୋଗ କରୁଛୁ। ସେଥିପାଇଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ମଧ୍ୟ ସହଯୋଗ କରନ୍ତୁ। ଯଦି ଆସିକି ଦେଖନ୍ତୁ କ୍ୱାଲିଟିର କାମ କେମିତି, କ୍ୱାଲିଟିର କାମ ହେଉଛି ଏବଂ ଯଦି ଭଲ ଲାଗୁଛି, ନିଶ୍ଚୟ ବାଏ କରନ୍ତୁ। ଜାକୁଜିଠୁ ନେଇକି କ୍ଲବ୍ ହାଉସ୍ଠୁ ନେଇକି ବହୁତ ବଢ଼ିଆ ଆମ୍ୟୁନିଟିଜ୍ ଦେଇଛନ୍ତି ସେଗୁଡ଼ାକ। ସେଥିପାଇଁ ସେଗୁଡ଼ାକୁ ଆପଣ ନିଜେ ଆସିଲେ ଆପଣ ଏକ୍ସପିରିଏନ୍ସ କରିପାରିବେ ଏବଂ ବ୍ରୋସରରେ ସବୁ ଡିଟେଲ୍ସ ମଧ୍ୟ ଅଛି। Thank you.
1.2 ବିଲିୟନ ଘରର ଆବଶ୍ୟକତା ରହିଛି। ସେମାନେ ମଧ୍ୟ ପ୍ରାଇଭେଟ୍ ଡେଭଲପର ଉପରେ ଭରସା କରୁଛନ୍ତି। ଏଇସବୁ ବର୍ତ୍ତମାନ ଭାରତର ସେମିତି ବର୍ତ୍ତମାନ ମାତ୍ର 35% ଲୋକଙ୍କ ପାଖରେ ଅର୍ବାନାଇଜ୍ ହେଇଛନ୍ତି। ଆହୁରି 65% ଲୋକ ଅର୍ବାନାଇଜ୍ ହେଇନାହାନ୍ତି। ସେଥିପାଇଁ ଏଇ ଯେଉଁ ଅର୍ବାନାଇଜ୍ କରିବା ପାଇଁ ବର୍ତ୍ତମାନ ଆମକୁ ବହୁତ ପଦକ୍ଷେପ ନେବା ପାଇଁ ପଡ଼ିବ। ଏଇକୁ ବୋଧେ ସରକାର ଚାହୁଁଛନ୍ତି 2046 ମସିହା ଭିତରେ ପରିକଳ୍ପନା। ଭଗବାନ କରନ୍ତୁ ଏ ପରିକଳ୍ପନାଟି ତାଙ୍କ ସମାପ୍ତ ହେଉ ଏବଂ ପ୍ରତ୍ୟେକ ଲୋକ ପାଇଁ ଗୋଟିଏ ସୁନ୍ଦର ଘରର ଆବଶ୍ୟକତା ରହିଛି ଏବଂ ତା ପୂରଣ ହେଉ। ଧନ୍ୟବାଦ।
ଇଏ ହୃଦୟ ପ୍ୟାଲେସ୍ ମୋ ବିଚାରରେ ଏକ ବିଶ୍ୱାସନୀୟ ସଂସ୍ଥା, କାରଣ ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ହୃଦୟ ରୂପକ ଯେଉଁ ଚେତନା ସୃଷ୍ଟି କରିଛନ୍ତି ରଶ୍ମି ବାବୁ ଫାଉଣ୍ଡର ଭାବରେ, ମୋର ବିଚାର ହେଉଛି ଯେ ଏଇ ରିଅଲ ଇଷ୍ଟେଟ୍ ଆଗାମୀ ଦିନରେ ଗୋଟେ ସୁନ୍ଦର ଗୋଟେ ପ୍ରକଳ୍ପ ହେବ, କଳ୍ପ ବଟ ଭଳି ସମସ୍ତଙ୍କୁ ଆଶ୍ରୟ ଦେବ। କାରଣ ଇଏ ଭଳି ଭିତ୍ତିଭୂମି ଉପରେ ଏ ଅନୁଷ୍ଠାନଟି ଗଢ଼ି ଉଠିଛି, ଏ ରିଅଲ ଇଷ୍ଟେଟ୍ ଗଢ଼ି ଉଠିଛି, ୟା ପଛରେ ମହାପ୍ରଭୁ ଜଗନ୍ନାଥଙ୍କର କୃପା ଆଶୀର୍ବାଦ ରହିଛି। ମହାପ୍ରଭୁ ଜଗନ୍ନାଥ ଏ ଅନୁଷ୍ଠାନକୁ, ଏ ରିଅଲ ଇଷ୍ଟେଟ୍କୁ ଆଗକୁ ନିଅନ୍ତୁ। କାରଣ ଆମର ଗୋଟେ ଓଡ଼ିଆରେ କଥା ଅଛି, ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁ ଏଭଳି ଏକ ହୃଦୟ ପ୍ୟାଲେସ୍ ନିର୍ମାଣ କରିଛନ୍ତି ରଶ୍ମି ବାବୁ ତାଙ୍କର ଟିମ୍ ମାନଙ୍କ ଦ୍ୱାରା। ଏ ଅନୁଷ୍ଠାନ ବା ଏ ଘର ସମସ୍ତଙ୍କୁ ଆନନ୍ଦ ଦେଉ, ବୈକୁଣ୍ଠରେ ପରିଣତ ହେଉ, ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। କାରଣ ପ୍ରତ୍ୟେକ ମଣିଷର ଲକ୍ଷ୍ୟ ହେଉଛି ଜୀବନରେ ଘର ଖଣ୍ଡେ କିଣିବା କି ଘର ଖଣ୍ଡେ ପାଇବା। ତେଣୁ ଏଇ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକିରି ରଶ୍ମି ବାବୁ ଯେଉଁ ପ୍ରକାରର ପ୍ରକଳ୍ପ ଆରମ୍ଭ କରିଛନ୍ତି, ତା ପଛରେ ସତ୍ୟତା ଅଛି, ସାଧୁତା ଅଛି, ବିଶ୍ୱାସନୀୟତା ଅଛି। ତେଣୁ ମୋର ଅନୁଭବ ଯେ ଅନୁଷ୍ଠାନ ବା ଏ ରିଅଲ ଇଷ୍ଟେଟ୍ ନିଶ୍ଚିତ ଭାବରେ ସମସ୍ତଙ୍କୁ ଶାନ୍ତି ଦେବ, ଆନନ୍ଦ ଦେବ, ଏ ପ୍ରକଳ୍ପକୁ ଆଗେଇ ନେବାରେ ସହାୟକ ହେବ ଏବଂ ଏ ଅନୁଷ୍ଠାନ ବା ଏ ପ୍ରକଳ୍ପ ପଛରେ ମହାପ୍ରଭୁ ଜଗନ୍ନାଥଙ୍କର କୃପା ଆଶୀର୍ବାଦ ଅଛି। କାରଣ ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ମହାପ୍ରଭୁ ଜଗନ୍ନାଥଙ୍କର କୃପା ଆଶୀର୍ବାଦ ଅଛି ବୋଲି ଆଜି ସବୁ ବର୍ଗର ଲୋକମାନଙ୍କୁ ସେ ଯୋଡ଼ିଛନ୍ତି, ସବୁ ପ୍ରକାରର ଚିନ୍ତା ଚେତନାର ମଣିଷକୁ ସେ ଯୋଡ଼ି। ତେଣୁ ବସୁଧୈବ କୁଟୁମ୍ବକମ୍ ନ୍ୟାୟରେ ଏ ଅନୁଷ୍ଠାନ, ଏ ପ୍ରକଳ୍ପ, ଏଇ ଯେଉଁ ରିଅଲ ଇଷ୍ଟେଟ୍ ପ୍ରକଳ୍ପ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଶାନ୍ତି, ସୁଖ, ଆନନ୍ଦ ପ୍ରଦାନ କରିବା ସଙ୍ଗେ ସଙ୍ଗେ ବିଶ୍ୱାସବାଦ ନେଇପାରିବ ଏବଂ ଏ ପ୍ରକଳ୍ପ ଆହୁରି ଆଗକୁ ଆଗକୁ ମାଡ଼ି ଚାଲିବ, ଏହି ବିଶ୍ୱାସ ଆଜି ମୋ ଭିତରେ ଜାଗ୍ରତ ହେଇଛି। ଆଜି ଏହି ପ୍ରକଳ୍ପର ପ୍ରଭୁ ଜଗନ୍ନାଥ ଏହି ଜ୍ଞାନ ମୋତେ ଦେଇଛନ୍ତି। ତେଣୁ ଏ ଅନୁଷ୍ଠାନର, ଏ ରିଅଲ ଇଷ୍ଟେଟ୍ର ଉତ୍ତରୋତ୍ତର ଉନ୍ନତି କାମନା। ଯେଉଁ ଗ୍ରାହକମାନେ ଏହି ପ୍ରକଳ୍ପରେ ସାମିଲ ହେଇ ଯେଉଁ ଘର କିଣୁଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ସୁଖରେ ରହିପାରିବେ, ଶାନ୍ତିରେ ରହିପାରିବେ, ଆନନ୍ଦରେ ରହିପାରିବେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର କୃପା ଆଶୀର୍ବାଦ ଏହି ଅନୁଷ୍ଠାନ ଉପରେ ରହିବ, ଏ ବିଶ୍ୱାସ ଭରସା ଆଜି ମୋର ରହିଛି। କାରଣ କଳିଯୁଗର ସତ୍ୟ ସନାତନ।